ଦିଦି।
ସାଗରିକା।
ରୁହ ଦିଦି।
ଆଉ ଟିକେ ବାକି।
ଦିଦି, ଟିକେ କୁହନ୍ତୁ କଣ ହେଇଛି କୁହନ୍ତୁ।
ଦର୍ଶକ ବନ୍ଧୁ, ଏପଟରେ ଆମେ ଚିକି ଆଉ ରାମର ଝଗଡ଼ା ଚାଲିଥିଲା ବେଳେ ସେପଟରେ ଆମର ବିଦ୍ୟାନାଥ ଆଶ୍ରମର ଘର ଭିତରକୁ ପଶି ଯାଇଛନ୍ତି ପୋଲିସ ଏବଂ ସେଠି ଘର ସର୍ଚ୍ଚ କରିଛନ୍ତି। ସେଠୁ ତାଙ୍କୁ ମିଳିଛି ଏକ ବ୍ୟାଗ୍, ଯେଉଁଥିରେ ଟଙ୍କା ଅଛି ଆଉ କିଛି ଆଉ ଗୋଟେ ଛୁରୀ ଅଛି। ଯେଉଁ ଛୁରୀକି ଦେଖି ସକ୍ ହେଇଯାଆନ୍ତି ପୋଲିସ ଏବଂ ବିଦ୍ୟାନାଥ ଏବଂ ଅନ୍ୟ ସମସ୍ତ ପିଲାମାନେ। ରୋହି ତାକୁ ଦେଖି ନେଗେଟିଭ୍ ସ୍ମାଇଲ୍ କରେ ଏବଂ ବାବାଙ୍କୁ ଫସାଇବା ପାଇଁ ଚକ୍ରାନ୍ତ କରେ। ଏହାପରେ ବିଦ୍ୟାନାଥ ଆଶ୍ରମରେ ଥିବା ପୋଲିସ ଇନ୍ସପେକ୍ଟର ଘର ସର୍ଚ୍ଚ କରିବା ପାଇଁ କୁହନ୍ତି। ବାହାରକୁ ଯାଇଥିବା ଯେଉଁ କନେଷ୍ଟବଳ ଦୁଇ ଜଣ ବାହାରେ କିଛି ଦେଖନ୍ତି ଏବଂ ବାହାରକୁ ଦୌଡ଼ିକି ଆସନ୍ତି। ବାହାରକୁ ଆସିବା ଭିତରେ କନେଷ୍ଟବଳମାନଙ୍କ ଇସାରାରେ ଆସି ଇନ୍ସପେକ୍ଟର ପହଞ୍ଚି ଯାଆନ୍ତି ଏବଂ ଗୋଟେ ଜାଗାରେ କିଛି ଥିବାର ଦେଖାନ୍ତି ଏବଂ ଇନ୍ସପେକ୍ଟରଙ୍କ ଆଦେଶରେ ସେଇ ଜାଗାଟିକୁ ଖୋଳନ୍ତି ଆଉ ସେଥିରେ ରାକେଶ ବାହାରେ। ବିଦ୍ୟାନାଥ ରାକେଶକୁ ଏହି ଅବସ୍ଥାରେ ଦେଖି ନିଜକୁ ସିଏ ସମ୍ଭାଳି ପାରନ୍ତି ନାହିଁ। ସେ ପୁରା ଭାଙ୍ଗି ପଡ଼ନ୍ତି ଏବଂ ଜୋରରେ କାନ୍ଦନ୍ତି। ଠିକ୍ ସେହି ସମୟରେ ଚିକି ଆସି ପହଞ୍ଚିଯାଏ ଏବଂ ବାବାଙ୍କୁ ଧରି ଜୋର କାନ୍ଦେ। ଏହାପରେ ବିଦ୍ୟାନାଥଙ୍କୁ ପୋଲିସମାନେ ଆରେଷ୍ଟ କରିନିଅନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆହୁରି କିଛି ଝଲକ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ତୋରି ପାଇଁ ତୋ ପାଇଁ ସିରିଏଲଟିକୁ ଦେଖନ୍ତୁ। ତରଙ୍ଗର ଏହି ସିରିଏଲଟିକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଯଦି ଏଇଭଳି ମଜାଦାର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ବିଶେଷ କିଛି କହିବେନି ଦର୍ଶକ ବନ୍ଧୁ, ଯାହା କିଛି ଅଛି ବର୍ତ୍ତମାନ ଆମେ ଭିଡ଼ିଓଟିକୁ ଏନ୍ଜୟ କରିବା। ଚାଲନ୍ତୁ ଦର୍ଶକ ବନ୍ଧୁ।
ତୁ କୋଉଠି ଅଛୁ ଏବେ? ତୋ ବାବାକୁ କିଏ ବଞ୍ଚେଇବ?
ବାବା।
ବାବା।
ଏଇଠି ଏଇଠି ଦେଖେ ଦେଖେ, କାନ୍ଦିବୁ, ହସିଲି। ହଁ, ବଢିଆ ପିଲାଟା, ବଢିଆ ଆକ୍ଟିଂ କରୁଛି। ରେଡି ଦେଖିବ କେମିତି କାନ୍ଦିବ ଦେଖିବ।
ଯାତ୍ରା ଭଳା।
କେମିତି କାନ୍ଦିବ ଦେଖିବ, ରକ୍ତ ରକ୍ତ ହେଇ କାନ୍ଦିବ ହେଲା। ସମସ୍ତେ ଟିକେ ପାଖୁଆ ତୁଆ ତୁଆ ଚାଲି। ହଁ, ରେଡି। ତୁ ଟିକେ ଆ, ତୁ ଦେଖା ଦେ, ତୋର ତ ମୁହଁରେ କିଛି କାମ ନାହିଁ। ଏଇଠି ଦେଖ।
ଖାଲି ରାତି 32 ରୋଲିଂ।
ରୋଲ। ଆକ୍ସନ।
ଦିଦି।
ଛାଡ଼।
ରୁହ ଦିଦି।
ଆଉ ଟିକେ ବାକି।
ଦିଦି, ଟିକେ କୁହନ୍ତୁ କଣ ହେଇଛି କୁହନ୍ତୁ ଦିଦି।
ଆକ୍ଚୁଆଲି ଆମ ତରଙ୍ଗ ଟିଭିରେ ଏକ ନ୍ୟୁ ପ୍ରୋଜେକ୍ଟ ଆସୁଛି। ତରଙ୍ଗ ଟିଭିରେ ନ୍ୟୁ ପ୍ରୋଜେକ୍ଟ ଆସୁଛି, ସଂଗ୍ରାମ ଭାଇଙ୍କ ପ୍ରଡକ୍ସନ।
ଫ୍ୟାମିଲି ନମ୍ବର।
ସିଏ ମତେ କହିଲେ କି ଆମ ମେକଅପ୍ ମ୍ୟାନ୍ ଏବେ ରେଷ୍ଟରେ ଅଛନ୍ତି, ଛୁଟିରେ ଅଛନ୍ତି, ତ ନେହା ନାଗେଶ୍ୱରୀ, ତମେ ଯାଇକି ସାଗର ମହାନ୍ତିକୁ ସାଗରିକା ମହାନ୍ତି ବନେଇ ଦିଅ। ତ ମୁଁ ତାଙ୍କୁ ବନେଇ ଦେଇଛି। ମୁଁ ଆଉ ଆମର
ଏ କୀର୍ତ୍ତି, ଏମାନେ କୀର୍ତ୍ତି ଅପା, ଇଏ କଣ କୀର୍ତ୍ତି ଅପାର ଅପୋଜିଟ୍ କ୍ୟାରେକ୍ଟର କରିବେ କି?
କୀର୍ତ୍ତି ଅପାଙ୍କ ଅପୋଜିଟ୍ ନାହିଁ, କୀର୍ତ୍ତି ଅପାଙ୍କର ଯୋଉ ସୌଧୁରୀ ବାଲା କ୍ୟାରେକ୍ଟର।
ଏଇଟା ସମସ୍ତେ ଶୁଣୁଛନ୍ତି।
କୀର୍ତ୍ତି ଅପା ସମସ୍ତେ ବାଡେଇବେ ଆସିଲେ।
ଦିଦି, ସାଗରିକା ଦିଦି, ଆଉଥରେ, ଆଉଥରେ।
ଶିବୁର ଭାଇ, ତମେ ଦେଖିଲ, ତମଠୁ ଭଲ ମେକଅପ୍ ମୁଁ ଦେଇନି।
ଆଉଥରେ, ଆଉଥରେ, ଆଉଥରେ ଦିଦି, ଆଉଥରେ। ଏ ଜାମ।
ମାନେ ରାମକୁ ତମେ ପୁରା ଅପୋଜିଟ କରିଦେଲ।
ରାମି।
ରାମି ବନେଇଦେଲ, ରାମି।
ରାମି ନାନୀ।
କଣ ଚୁଟି ସେମିତି ରହିଯିବ, ରହିଯିବ, ସେମିତି ରହିଯିବ।
ରହିଯିବ।
ହଁ, ଆଉ ଆସିବ।